ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ନେଇପାରେ ନୂଆ ମୋଡ଼, କାରଣ 3 ଦିନ ପରେ ପୋଲିସ ଦେଖିବା କି ତଦନ୍ତକୁ ବର୍ତ୍ତମାନ ଜୋରଦାର କରିଥିବା ବେଳେ ପୀଡ଼ିତାଙ୍କ ଘରେ ଫରେନ୍ସିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗରୁ ଛାନଭିନ କରିଛନ୍ତି ଏବଂ କୁହାଯାଉଛି ପୋଲିସ ହାତରେ କିଛି ଗୋଟେ ବଡ଼ ପ୍ରମାଣ ଲାଗିଛି, କାରଣ ପୋଷ୍ଟମର୍ଟମ ରିପୋର୍ଟରେ ଛାତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ କିଛି ଅଲଗା କାରଣ ଆସିପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ତରିକା ଏବଂ ଫରେନ୍ସିକ୍ ଟିମ୍ର ଘଣ୍ଟା ଘଣ୍ଟା ଅନୁଧ୍ୟାନକୁ ଯଦି ଲକ୍ଷ୍ୟ କରିବା, ପୋଲିସ ଖୁବ୍ ଶୀଘ୍ର କିଛି ବଡ଼ ଆକ୍ସନ ନେଇପାରେ ବୋଲି କୁହାଯାଉଛି। ଶୁକ୍ରବାର ଅପରାହ୍ନରେ ପୀଡ଼ିତାଙ୍କ ଗାଁ ପୋଲିସ ଛାଉଣିରେ ଏକଦମ ପରିଣତ ହୋଇଯାଇଥିଲା। ପରେ ପହଞ୍ଚି ଯାଇଥିଲେ ଭୁବନେଶ୍ୱର ଫରେନ୍ସିକ୍ ଟିମ୍। ଶବ ବ୍ୟବଚ୍ଛେଦକାରୀ ଡାକ୍ତରଙ୍କ ସହିତ ଫରେନ୍ସିକ୍ ବିଶେଷଜ୍ଞ ଦଳ ପହଞ୍ଚି ପ୍ରାୟ 2 ଘଣ୍ଟା ଧରିକି କରିଥିଲେ ଅନୁଧ୍ୟାନ। ଛାତ୍ରୀଙ୍କ ମୃତଦେହ ପଡ଼ିଥିବା ସ୍ଥାନଠାରୁ ଆରମ୍ଭ କରିକି ଘରର ଝରକା, କବାଟ, ଫାଟକ ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ମୃତ୍ୟୁ ଘଟିଥାଇପାରେ, ଘରର କବାଟ ଭିତରୁ କେମିତି ଦିଆଯାଇଥାଇପାରେ, ଆଉ ଛାତ୍ରୀଙ୍କ ବାପା ମା କେମିତି କବାଟ ଖୋଲି ଭିତରେ ପ୍ରବେଶ କରିଥାଇପାରନ୍ତି, ସେ ସବୁକୁ ତର୍ଜମା କରିଛନ୍ତି। କେବଳ ସେତିକି ନୁହେଁ, ସିଡ଼ି ଘର ସହିତ ରୋଷେଇ ଘର, ବେଡରୁମ୍ ସବୁ କିଛି ବୁଲି ଦେଖିବା ସହିତ ପ୍ରାମାଣିକ ତଥ୍ୟ ସଂଗ୍ରହ କରିଛନ୍ତି ଟିମ୍। ନିଜେ ଏସ୍ପି ମଧ୍ୟ ପହଞ୍ଚି ତଦନ୍ତ କରିଛନ୍ତି। ଫରେନ୍ସିକ୍ ଟିମ୍ର ବିଶେଷଜ୍ଞ କହିଛନ୍ତି କି ଏସ୍ପିଙ୍କ ଅନୁରୋଧରେ ଘଟଣାସ୍ଥଳ ଅନୁଧ୍ୟାନ କରାଯାଇଛି। ଆଜି ରାତି ସୁଦ୍ଧା ପୋଲିସକୁ ଦିଆଯିବ ରିପୋର୍ଟ। ଏସ୍ପି କହିଛନ୍ତି, ତଦନ୍ତର ବୈଷୟିକ ଆବଶ୍ୟକତା ଥିବାରୁ ବ୍ୟବଚ୍ଛେଦକାରୀ ଡାକ୍ତରଙ୍କୁ ଡାକିଥିଲୁ। ତଦନ୍ତ ଜାରି ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇଯିବ। ଏପର୍ଯ୍ୟନ୍ତ କାହାକୁ ଅଭିଯୁକ୍ତ କରାଯାଇ ନାହିଁ କି କାହାକୁ ଅଟକ ରଖାଯାଇ ନାହିଁ ବୋଲି ଏସ୍ପି କହିଛନ୍ତି।
कोई थ्योरी नहीं, केवल ଗୋଟେ ଥ୍योरी ଅଛି, ଗୋଟେ ଥ୍योरी ଅଛି। PM report ଆସିଲା ପରେ ଆମେ ଦେଖିବା କ'ଣ ଅଛି, whether it is a suicide or murder, and हमारे पास जस्टिस ଦେବା ପାଇଁ ଗୋଟେ ମୋର ରେସ୍ପନ୍ସିବିଲିଟି ଅଛି। ଆମେ କେମିତି ଦେବା, ଆମେ ଇନଭେଷ୍ଟିଗେସନ ଭଲସେ
କିଛି ଲିଡ୍ ମିଳିଛି ଯାହାକୁ ଆଧାର କରି ଆମେ କହିବା?
ମୁଁ ଏବେ यही କହିବି କି ମୁଁ ଭଲସେ ତଦନ୍ତ କରାଇବି। କିଛି ମୁଁ ସ୍ପିଡି और ये ସବୁ ମୁଁ ଚାହୁଁନାହିଁ, କାହିଁକି इसमें ତଦନ୍ତ पे इफेक्ट ପଡ଼ିବ।
ଏଫଆଇଆର ଏପର୍ଯ୍ୟନ୍ତ ହୋଇନି ସାର୍, ଏଫଆଇଆର ହେଇନି।
ୟୁଡି କେସ୍ ରଜିଷ୍ଟର ହେଇଛି 18 ବାଇ
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାର ତଦନ୍ତ। ଅପେକ୍ଷା ରହିଛି ପୋଷ୍ଟମର୍ଟମ ସହିତ ଏସ୍ଏଫ୍ଏସ୍ଏଲ୍କୁ ଯାଇଥିବା କିଛି ନମୁନାର ରିପୋର୍ଟକୁ। ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ମିଳିଥିବା ସୂଚନା ମୁତାବକ ଏମିତି ଏକ କାର୍ଯ୍ୟାନୁଷ୍ଠାନ ହେବ ଯାହାକି ଏ ଘଟଣାର ଦିଗ ପରିବର୍ତ୍ତନ କରିଦେବ।
ସେପଟେ ମୃତ ଛାତ୍ରୀଙ୍କ ବାପାଙ୍କର ଅଭିଯୋଗ ଆଧାରରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ କୁହାଯାଉଥିବା ଜଣେ ଯୁବକଙ୍କୁ ଚେନ୍ନାଇରୁ ଉଠାଇ ଆଣି ଜେରା କରୁଛି ତଦନ୍ତକାରୀ ଟିମ୍। ଯୁବକଙ୍କ ନାଁ ହେଉଛି ପ୍ରମୋଦ ବେହେରା। ଘର ହେଉଛି ପଟ୍ଟାମୁଣ୍ଡାଇର ତେରୋହି ଗାଁରେ। ପ୍ରମୋଦ ଚେନ୍ନାଇରେ ରହି ଇଲେକ୍ଟ୍ରିକ୍ କାମ କରୁଥିଲେ। ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପ୍ରମୋଦ ଝିଅର ଅଶ୍ଳୀଳ ଫଟୋ ଏବଂ ଭିଡିଓ ପଠାଇ ଝିଅକୁ କାଳେ ବ୍ଲାକମେଲ କରୁଥିଲେ, ଆଉ ଯେଉଁଥିପାଇଁ ମାନସିକ ଚାପରେ ଆସି ଆତ୍ମାହୁତି କରିଛି ଝିଅ। ପ୍ରମୋଦଙ୍କ ଗାଁରେ ପହଞ୍ଚି ଆମେ ତାଙ୍କ ବାପା ମାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ ମାନିଛନ୍ତି ଯେ ସେ ଝିଅକୁ ତାଙ୍କ ପୁଅ ଭଲ ପାଉଥିଲା। ବାହାଘର ଯାଏ କଥା ପହଞ୍ଚିବା ପରେ ସେମାନେ ରାଜି ଥିଲେ, କିନ୍ତୁ ଝିଅ ଘର ଲୋକେ ଏ ପ୍ରସ୍ତାବରେ ରାଜି ନଥିଲେ। କିନ୍ତୁ ପ୍ରମୋଦ ସେ ଝିଅକୁ ବ୍ଲାକମେଲ କରିଥିବା କଥା ସେମାନେ ଜାଣିନଥିବା କହିଛନ୍ତି। ପ୍ରମୋଦଙ୍କ ମା କହିଛନ୍ତି ଯେ ଝିଅର ମୃତ୍ୟୁ ପଛରେ ତାଙ୍କ ପୁଅର କୌଣସି ଭୂମିକା ନାହିଁ, ବରଂ ଝିଅର ବାପା ମା ତାଙ୍କୁ ବାଡ଼େଇ ବାଡ଼େଇ ମାରିଦେବା ପରେ ଆତ୍ମାହୁତିର ରୂପ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ତାର ଭଲ ପାଇଥିଲା, ତାର ବାହା ପାଇଁ କହିଥିଲା। ସିଏ ତା ବାପା ମା ବାଡ଼େଇକିରି ମାରିଚିନି ଜାଣିଲ, ଟଙ୍ଗେଇଚିନି ବାଡ଼େଇକିରି, ଯାଇକିରି ଚାଲାକ ପୋଡ଼ି ଦେଇକିରି ଯାଇକିରି ଥାନାରେ ଏଫଆଇଆର କରିବା ପାଇଁ ଯାଇଚିନି ମୋ ପୁଅକୁ ଫସେଇବା ପାଇଁ। ପୁଅ ତାର ତ ରାଜି ଥିଲା। ତମେ ବାହାଘର କଲ ନା ଜାଣିଥିଲ ତ ବାହାଘର କରିଦେଇଥାନ୍ତ। ବାହାଘର ନ କରିକିରି ମୋ ପୁଅ ମାରି ଦେଇକିରି ମୋ ପୁଅକୁ ନେଇକିରି ଆଜି ପୁରେଇଛ ନେଇକିରି ଥାନାରେ। ଆମେ ଅଭାବ ଲୋକ, କିଛି ଜାଣୁନା କିଛି ବାବା, ଏସବୁ କଥା ଆମେ କିଛି ଜାଣିନୁ, ଜାଣିଲ।
ୟାକୁ କେବେଠୁ ଜାଣିଲେ ଏବଂ ଜାଣିଲା ପରେ ପୁଅ ସହିତ ଯୋଗାଯୋଗ କରିଥିଲେ କି ପଚରା ଉଚରା କରିଥିଲେ କି ପୁଅ?
ଜାଣିଲା ଭିତରେ ଯୋଗାଯୋଗ କିଛି ହେଇନି।
ଏ ଘଟଣା ପରେ ଯେତେବେଳେ ପୁଅର ନାଁକୁ ନେଇ ଚର୍ଚ୍ଚା ହେଲା, ଆପଣଙ୍କୁ ବ୍ୟତିବ୍ୟସ୍ତ ଲାଗିଥିବ ନିହାତି। ପୁଅର ଭୂମିକା କେମିତି ଦେଖୁଛନ୍ତି ଏଥିରେ ଥିଲା?
ଭୂମିକା ଏମିତି ହେଲା, ଆମେ ତ ଜାଣିନୁ, ଏମିତି ଧନ୍ଦା ଆମେ ବି ଜାଣିନୁ।
ମୃତ ଛାତ୍ରୀଙ୍କ ଭାଇ କିନ୍ତୁ ସାଂଘାତିକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି କି ଅଭିଯୁକ୍ତ ଯୁବକ ପ୍ରମୋଦ ତାଙ୍କୁ ଏବଂ ତାଙ୍କ ବାପା ଦାଦାଙ୍କୁ ମୋବାଇଲକୁ ଭଉଣୀର ଅଶ୍ଳୀଳ ଫଟୋ ଏବଂ ଭିଡିଓ ପଠାଇଥିଲା। ଏକଥା ସେମାନେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସକୁ ଜଣାଇଥିଲେ ବି ପୋଲିସ ଅଭିଯୋଗ ରଖିନଥିଲା। ଆଉ ଲୋକଲଜ୍ଜା ଭୟରେ ସେମାନେ ଆଗକୁ ବଢ଼ି ନ ପାରିଥିଲେ ବୋଲି ମୃତ ଛାତ୍ରୀଙ୍କ ଭାଇ କହିଛନ୍ତି।
ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ତଥାପି କାହିଁକି ସେ ଭଉଣୀର ଅଶ୍ଳୀଳ ଫଟୋ ସେୟାର କରି ସମ୍ମାନ ହାନି କଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପରିବାର ପାଖରେ ଅଶ୍ଳୀଳ ଫଟୋ ପହଞ୍ଚିବା ପରେ ଭଉଣୀ ଅପମାନିତ ଅନୁଭବ କରି ଆତ୍ମହତ୍ୟା କରିଦେଇଛି। ବାପା ମା ଭଉଣୀକୁ ହତ୍ୟା କରିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ମୃତ ଛାତ୍ରୀଙ୍କ ଭାଇ କହିଛନ୍ତି।
ଯେଉଁ ଆମକୁ ଫଟୋ ପଠେଇଲା, ନିଜ ଭଉଣୀ ଫଟୋ ତ ଆମେ ରଖିପାରିବୁନା, ଡିଲିଟ୍ କରିବୁ। ତ ଆମ ଗାଁ ପିଲାଙ୍କ ପାଇଁ ଯେଉଁ ମୋ ଦାଦାକୁ ପଠେଇଛି, ମୋ ଦାଦାକୁ ପଠେଇଛି, ମୋ ବାପାକୁ ପଠେଇଛି, ଦୁଇ ଦାଦା ପାଖକୁ ଯାଇଛି, ମୋତେ ବି ହ୍ୱାଟ୍ସଆପ୍ରେ କଲ୍ କରି ଫଟୋ ବି ପଠେଇଛି, ସବୁ ଅଛି ଆମ ପାଖରେ। ଏ ବହୁତ 6-7 ମାସ ହେଲାଣି। ବାପା ବି ଯାଇଥିଲେ ପୋଲିସ ଷ୍ଟେସନରେ, ଆମ ସରପଞ୍ଚ ବି ଥିଲେ ତାଙ୍କ ସହିତ, ବାପାଙ୍କ ସହିତ। ସେତେବେଳେ ଆଉ କିଛି ଶୁଣିଲେନି। କ'ଣ ପାଇଁ କଲା? ଯଦି ଏତେ ତମ ପୁଅ ଭଲ, ଏ ଫଟୋ ସେୟାର କାହିଁ କଲା? ଆଉ ଝିଅ ଯାଇକି ଦେଖିଲା ବାପା ମା ପାଖରେ ଇଜ୍ଜତ ସବୁ ଗଲାଣି, ଆଉ ରହିକି କ'ଣ ଫାଇଦା?
ଦର୍ଶକ ବନ୍ଧୁ, ୟାର ଭିତରେ ପଟ୍ଟାମୁଣ୍ଡାଇ ଘଟଣାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଛି ଏବଂ ଅନେକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। ମାମଲାକୁ ଭିନ୍ନ ମୋଡ଼ ଦେଇପାରେ କି ପୋଷ୍ଟମର୍ଟମ ରିପୋର୍ଟ? ତା ସହିତ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, 3 ଦିନ ପରେ ଘଟଣାସ୍ଥଳରେ ତଦନ୍ତ ତ୍ୱରାନ୍ୱିତ କାହିଁକି କରାଗଲା? ଅଶ୍ଳୀଳ ଭିଡିଓର ସତ୍ୟତା ମିଳିବା ପରେ ତଦନ୍ତର ଦିଗ ବଦଳିବ କି? ତା ସହିତ ଛାତ୍ରୀଙ୍କ ମୃତ୍ୟୁ ଯେଉଁ ପରିସ୍ଥିତିରେ ହୋଇଛି ତାହା।